ଆମେ ଯାହା କହିବା ସେମାନେ ସେଇଆ କରିବେ। ଆମେ ଯଦି ଟଳମଳ ହେଇଯିବା, ତାହେଲେ ସେମାନେ ବି ସେଇ ଟଳମଳ ହେଇଯିବେ। ସେଇଥିପାଇଁ ଡରବାର ନାହିଁ, ସବୁ ହେଇ ଆସିଲାଣି, ଆଉ ଅଳ୍ପ ଅଛି। ସେଟା ପାଇଁ ଯୋଉମାନେ ବି ବଦମାସି କରୁଛନ୍ତି, ନାଇଁ, ଯୋଉମାନେ ବି ବଦମାସି କରୁଛନ୍ତି ତାଙ୍କ ପାଖକୁ ବି ଆମେ ଯିବା, ତାଙ୍କୁ ବି ଘେରାଉ କରିବା। ସେଦିନ ଆମେ ବାପା ଏତେ ସୁନ୍ଦର କହିଲେ, ତମେ ଯଦି ଏକ ହବ ନା, ତାହେଲେ ଆମେ ଲଢ଼ବା ପାଇଁ ଅନେଇଛୁ, ଆଉ ତୁମେ ଯଦି ହାରିଯିବ, ଆମେ ବସିକି ଲାଭ କ'ଣ?
ତାଡ଼ି, ତାଡ଼ି।
ସେମାନେ କ'ଣ କହିବେ? ଆମ ପାଇଁ ସେମାନେ ଲଢୁଛନ୍ତି। ଆମେ ଯଦି ଆମ ଭିତରେ ଯଦି ହେଇ ଏଟା ଇଏରେ ସେମାନେ ସରକାର ତ ଏଇନା କେତେ କିଛି କରିବ, ତୁମ ଚାକିରି କେତେ କରିବ, ତୁମ ସେଗୁଡ଼ାକୁ ଯଦି ଆମେ ଡରିବା ନା, ତାହେଲେ ସେଇଆ ଏଇନା ପରେ ଆମେ ଯୁଦ୍ଧରେ ଓହ୍ଲେଇଛେ, ମାରିବା ନାହିଁ ତ ମରିବା। ସେଇଥିପାଇଁ ଆଉ ଟିକେ ନିହାତି ଆମକୁ ଯୁଦ୍ଧ କରିବା ପାଇଁ ପଡ଼ିବ। ଆମେ ଏକ ତ ଦରମା ବି ହଉ କିଛି ନାହିଁ। ସିଏ କେତେ କେତେ ଦେଇପାରିଲା? ଏରା ନେଇକି ଗଦେଇ ଦଉଛନ୍ତି, ଗାଈ କୁକୁର ଖାଉଛନ୍ତି, ମଣିଷ ପାଖକୁ ପହଞ୍ଚୁନି ଏପର୍ଯ୍ୟନ୍ତ। କେବେ ସକ୍ସେସ୍ ହବ? କେବେ ସକ୍ସେସ୍ ହବନି। ଖାଲି ସରକାର ଦେଖଉଛି ଯେ ଏମାନେ ବସିଛନ୍ତି, ଆମେ SHG ଦ୍ୱାରା କରେଇଲୁ, କିନ୍ତୁ କେତେ କରେଇଲେ ଗାଁକୁ ଯାଆନ୍ତୁ, ସେମାନେ ବୁଝିବେ। ରିପୋର୍ଟର ଯାଇକି ବୁଝନ୍ତୁ। ଏତେ ବର୍ଷ ଖଟିଲେ ଆମର ପାଇବା ଯୋଗ୍ୟ ଯାହା ଯାହା ଅଛି, ଯୋଉ ଭଉଣୀମାନେ ରିଟାୟାର୍ଡ ହେଇଛନ୍ତି, ଟଙ୍କାଟେ ପାଉଛନ୍ତି କି? ତମେ ଆଜି ରାନ୍ଧିଦବ, ଠିକ ଅଛି, ଦରମାଟା ପାଇବ, କିନ୍ତୁ ଯୋଉ ରିଟାୟାରମେଣ୍ଟ ହେଲା, ଯେତେବେଳେ ଚାକିରି ସରିବ, କୁକୁର ବୋଲି କେହି ପଚାରୁନି। ସେ ଭିକ ମାଗୁଛନ୍ତି କେତେ ଭଉଣୀମାନେ, ସେମାନଙ୍କର ସେଇଟା ଆମ ରିଟାୟାରମେଣ୍ଟ କିଛି ପାଉ ଆମେ। କିନ୍ତୁ ଡର ନାହିଁ, ଏଟା ମଷ୍ଟ ହବ। କାହିଁକି ସରକାର ଉପରେ ବହୁତ ପ୍ରେସର ପଡ଼ିଲାଣି, ସମସ୍ତେ ମାନେ ତାକୁ ପ୍ରେସର ଦେଲେଣି। ସିଏ ଖାଲି ଦେଖେଇ ହେଉଛି ଯେ କାଳେ ଯଦି ମୁଁ ଏମିତି କରିଦେଇକି ଏମାନଙ୍କୁ ଉଠେଇଦେବି, କିନ୍ତୁ ସିଏ କୌଣସି ମତେ କରିପାରିବନି ନା, କୌଣସି ମତେ ହେଇପାରିବନି। ସେ ନେତା ବି କିଛି କରିପାରିବନି। ଯାହା ହେଲେ ବି ଆମର ଦାବି ପୁରା ହେବ। ଯେତେ ଚିଫ୍ ମିନିଷ୍ଟର ନିଜେ ବସିଲେ, 10 ମିନିଟ୍ ବସିବି କହିଥିଲେ, ମୋର ସମୟ ନାହିଁ, କୋଉଠି ମିଟିଂ ଅଛି ଗୋଟେ, 2 ଘଣ୍ଟା ବସିଲେ ସେ ଆମର ଅଞ୍ଜଳି ବାପାମାନଙ୍କ ସହିତ discuss କଲେ।
ଆଲୋଚନା ହେଲା।
ପୁରା ଆଲୋଚନା, ଗୋଟେ ଗୋଟେ ଆଲୋଚନା ସେ ତାଙ୍କୁ ନିଜେ ଶୁଣିଲେ। ସେ ବି କହିଲେ, ତମର ଏଗୁଡ଼ା ସବୁ ଯେତେ ଦାବି ଅଛି ତମର ପୁରା ପାଇବା ଯୋଗ୍ୟ। କ'ଣ ପାଇଁ କହିଲେ ସେ ତାଙ୍କ ସାଙ୍ଗକୁ ଯାଏ ଏଥର ଡାଇରେକ୍ଟ। ସେଠୁ ଅପା ମାନେ କହିଲେ, ଆମେ ସିଟୁ ସହିତ ବସିବୁନି, ଆମର ଅଲଗା, ଆମର ଚିଫ୍ ମିନିଷ୍ଟର ଅଲଗା ମିଟିଂ ଆମେ କାହା ସାଙ୍ଗେ ବସିକିରି ଏଠି ହୋ ହାଲ୍ଲା କରବାର ନାହିଁ।
ମୁଁ ଯିବି ହେଲା।
ଆମର ଦାବି ଆପଣ ଶୁଣିବେ ତ ଆମେ ମିଟିଂ କରିବୁ, ନାଇଲେ ଆମର ଦରକାର ନାହିଁ। ବିଧାନସଭାରେ ଯେତେବେଳେ ଗଡୁଛୁ ଯାଇକିରି ଆମ ଛୁଆମାନଙ୍କୁ ଛାଡ଼ିକି ଭୋକ ଉପାସରେ ନା, ଆମେ ବି ତ ଭୋକ ଉପାସରେ ଯାଆନ୍ତୁ। ସେଠି ଗୋଟେ ମ୍ୟାଡ଼ାମକୁ କହିଲେ, ଆପଣ ଯାଇକି ମାଆଙ୍କ ସହିତ, ମା ମାନେ ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗେ କଥା ହୁଅନ୍ତୁ, ତାଙ୍କ ପ୍ରୋବ୍ଲେମ୍ ବୁଝନ୍ତୁ। ଏଇଠି ବସିଗଲେ କ'ଣ ହବ? ସେଇଠି ଯଦି ମା ମାନେ କହିବେନି ହଉ ଆମେ ଆଉ ଇଏ କରିବୁ ନାହିଁ, ରାଲି କରିବୁନି, ଆମେ ଉଠିଯିବୁ, ତାହେଲେ ଆମର ବି କିଛି ନାହିଁ। କିନ୍ତୁ ଆମେ ତ ମାନିବା ପାଇଁ ରାଜି ନାହିଁ ନା। ଆମେ ଯେହେତୁ ଆମେ ଏତେ ଦିନ ହେଲାଣି ଆମ କଥା ଶୁଣୁନାହିଁ, ଆମର କରିବୁ, ଏଇଟା କରିବୁ, ତାପରେ ଯାଇକି ଉଠିବୁ। ଯେତେ ଦିନ ବି ହେଉଛି ହଉ। ସେ କେତେ ଦିନ ସେ ଇଏ ବସେଇକିରି ମାନେ ବସଉଛି ଆମକୁ, ଦେଖିବା ତାର କେତେ କେତେ କାମ ଠପ୍ ହେଲାଣି ନା।
ନା। ଥଣ୍ଡା, ତାପରେ ଦୁଇରେ ହଉଛି ସବୁବେଳେ ମିଡ଼ିଆ ଆସିକିନା ମାନେ ଇଏ କରୁଛନ୍ତି, ଫଟୋ ଉଠେଇକି ନେଉଛନ୍ତି।
ଆଉ?
ପ୍ରତ୍ୟେକ ମୁହୂର୍ତ୍ତରେ ମିଡ଼ିଆ ସେଠି କରୁଛି।
ସବୁ ଜିନିଷ ଯୋଉଟା ସାଙ୍ଗେ ସାଙ୍ଗେ ଯେ ସୁବିଧାଜନକ ସେଟା ଭଲ ନାହିଁ। କଷ୍ଟ କରିକି ଯୋଉଟା ପାଇବା ସେଟା ଆମକୁ ବି ମଜା ଲାଗିବ। କଷ୍ଟ କରିସାରିକି ଯୋଉ ଆମକୁ ଯେତେବେଳେ ଦାବି ପୁରା ହବ, ସେତେବେଳେ ସେଇ ଖୁସିଟା ଆମକୁ କେତେ ସୁନ୍ଦର ଅନୁଭବ ହବ ସେଟା କୁହ। ଆଉ ଡର ନାହିଁ ଯେ ନାଇଁ ହବ ବୋଲି, ନାଇଁ ତ ସେଟା ନାହିଁ, ହବ ତ ମୋର। ଆଉ ଯେ ଜାଗା ତୁମର ଖୋଲୁଛନ୍ତି ସେମାନଙ୍କୁ ଟିକେ ଟିକେ ସମସ୍ତେ ମିଶିକିରି କୁହ, ତମ ପାଇଁ ବୋଲି ଆମର ଭଉଣୀ
ମିଟିଂ ଗୁଡ଼ା କୋଉଦିନ ରଖିବା?